ନମସ୍କାର, ମୁଁ ଘୁଙ୍ଗି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ୱାର୍କର ମାନସୀ ପାତ୍ର ଅଟେ। ମୋ ସେଣ୍ଟରରେ ସାର୍ କୃଷ୍ଣ ସାର୍ ଆସିକି 17/8/2022ରେ କ୍ୟାଲସିୟମ ବଟିକା ଦେଇଥିଲେ ଆଉ ଲୋକମାନେ ମୋର ବିପୁଳ ମାତ୍ରାରେ ଆସିକି ନେଇଥିଲେ। ଖାଇବା ପରେ ଲୋକ ବହୁତ ଉପକାର ପାଇଥିଲେ, ଯେଉଁଥିପାଇଁ କ୍ୟାଲସିୟମରେ ଲୋକଙ୍କର ଆଣ୍ଠୁ ଗଣ୍ଠି ଯେଉଁ ବଥା ହୁଏ, ଲୋକ ମୋତେ ଏତେ ମାତ୍ରାରେ ଉତ୍ସାହିତ କରିଥିଲେ ଯେ ସାର୍ଙ୍କୁ ମୁଁ ବାରମ୍ବାର ପୁଣି ରିକ୍ୱେଷ୍ଟ କରିକି ପୁଣି ଆଜି ନେକ୍ସଟ ଟାଇମ୍ ଦିଆ କରେଲି। ପୁଣି ଲୋକ ଏତେ ବିପୁଳ ମାତ୍ରାରେ ହେଲେ ଯେ ମେଡ଼ିସିନ ମଧ୍ୟ ପୁରିଲାନି। ତେଣୁ ସାର୍ ବି ଆମକୁ କଥା ଦେଇଛନ୍ତି, ପୁଣି ସୋମବାର ନେକ୍ସଟ ଆସିକି ବାଣ୍ଟିବେ। ତେଣୁ ଲୋକ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଯେ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କି ଗୋଟେ ଏନଜିଓ ତରଫରୁ ଆସିକି କିଛି ଦେଉଛନ୍ତି। ଆମେ ପାଞ୍ଚ ଜଣଙ୍କର ଉପକାରରେ ଲାଗୁଛୁ। ଲୋକ ବିଭିନ୍ନ ଉପକାର ପାଉଛନ୍ତି, ଫ୍ରିରେ ଚଲାବୁଲା କରିପାରୁଛନ୍ତି, ଆଣ୍ଠୁଗଣ୍ଠି ପେନ୍ରୁ ଉପକାର ପାଉଛନ୍ତି। ବହୁତ ଭଲ ଲାଗୁଛି। ତେଣୁ ଆମକୁ ଆଉ ଥରେ ଏମିତି ହାତ ବଢ଼େଇଲେ, ସାହାଯ୍ୟ ସହଯୋଗ କଲେ ଆମେ ବହୁତ ଖୁସି ହେବୁ। ଲୋକମାନେ ବି ଉପକାର ପାଉଛନ୍ତି। ନମସ୍କାର।
ଅଛି ସବାର ଗୁରୁ ଜ୍ଞାନ ଦେଇଦେଲା, ଦେଖିଲୁ।
ଇଲେକ୍ଟ୍ରି ବାଲା ଆସିଲେ, କହିଲେ ତୁମ ସ୍ୱାମୀଙ୍କ ନାଁ କୁହ। ମା କହିଲେ ଗୀତା କହ ତ ବାପା ନା। ମୁଁ କହିଲି, ମୁଁ କି
ସୁଜନା ପତ୍ର ବାହାର କରନ୍ତୁ। ହଁ, ତାକୁ ରୁଞ୍ଚି ଦିଅନ୍ତୁ। ରୁଞ୍ଚିକି ସେ ଗରମ ପାଣିରେ ପକେଇ ଦିଅନ୍ତୁ।
ସେଇଟା ସିଝିଯିବ, ସେଇଟା ଛେଚିଲେ ନା ତାପରେ ବାହାରିବ ସେଇ ରସଟା ନା କିଛି।
ସେଇଭଳିଆ ରୁଞ୍ଚି ପକେଇ ଦିଅନ୍ତୁ।
ଏ ଅଧିକା କରି ଦଉଛ, ଘରେ ହେଇଯିବ ଆଉ। ନା ନା, ଗୋଟେ ଡେମ୍ଫର ସମୁଦାୟ ଛିଡେଇ ଦବ ନା ଆଉ।
ନା, ସବୁ ଦେଖ ତାପରେ ଜାଣିବ।
ହଁ, ସେତିକି ଥାଉ। ସେତିକି ତାକୁ ଭଲସେ ଧୋଇ ଦିଅନ୍ତୁ। ସେଇ ଗରମ ପାଣିରେ ଭଲସେ ଧୋଇ ଦିଅନ୍ତୁ। ଆପଣ ଯୋଉଟା ସୁବିଧା ହବ, ହେମଦସ୍ତା ହଉ, ଶିଳ ହଉ, ଗ୍ରାଇଣ୍ଡର ହଉ, ଯୋଉଟାରେ ଆପଣ ସୁବିଧା ସେଟା କରିବେ। ଆଣନ୍ତୁ, ସେଇଟା ଛାଙ୍କି ଦିଅନ୍ତୁ। ଛାଙ୍କିକି ହେମଦସ୍ତାକୁ ଦିଅନ୍ତୁ। ଭଲସେ ଧୋଇ ଦିଅନ୍ତୁ, ଭଲସେ ଧୋଇ ଦିଅନ୍ତୁ। ଆପଣ ଯୋଉ କହୁଥିଲେ ଯୋଉ ପୋକ ଫୋକ ଥିବ, ସାଁ ବାଳୁଆ ଚଢୁଥିବ, ହଁ, ସେଇଗୁଡ଼ା ସବୁ ଗରମ ପାଣିରେ ଧୋଇଦେଲେ ନା ସେ ସବୁ ଛାଡ଼ିଯିବ। ଦିଦି ନା, ତଳେ ଛେଚି ଦିଅନ୍ତୁ, ତଳେ ଛେଚି ଦିଅନ୍ତୁ, ସୁବିଧା ହବ।
ବାବା ବାବା ବାବା।
ସୁଜନା ଛେଚା ହେଇଗଲା। ଟିକେ ପାଣି ମିଶେଇ ଦିଅନ୍ତୁ ସେଇ ଗ୍ଲାସରେ ଯୋଉ ପାଣି ଅଛି। ହଁ।
ସେ ଚିନିଟା ସାର୍ ଚକି ଚିନି, ସଫା ଚିନି ପକେଇଲେ ହବନି?
କହିବି, କହିବି, କହିବି।
ଲାଲ ଚିନିଟା କଥା କମେଇବ।
ଆଉ ନାଲି ଚିନି ଯୋଉ କହୁଛନ୍ତି ନା, ଯୋଉ ସଫା ଚିନିଟା, ସେଇ ଚିନି ଖାଇଲେ ଡାଇବେଟିସ୍ ଲୋକ ଖାଇପାରିବେନି, କିନ୍ତୁ ଗୁଡ଼ ଚିନି ଡାଇବେଟିସ୍ ଲୋକ ଖାଇପାରିବେ। ଆଉ ଟିକେ ପାଣି ଦେଇଦିଅନ୍ତୁ। ହୁଁ, ବାସ୍। ସେତିକି, ହଁ, ସେତିକି ଥାଉ, ସେତିକି ଥାଉ। ଦିଦି, ଗୁଡ଼ ଚିନି ବାହାର କରନ୍ତୁ। ଦେଖାନ୍ତୁ, ଦେଖାନ୍ତୁ। ହଁ, ପକାନ୍ତୁ ଗୁଡ଼ ଚିନି। ଆଉ ଟିକେ କମ୍ ପକାନ୍ତୁ, ଯେମିତି ଖାଲି ଜଷ୍ଟ ଟିକେ ଟିକେ ମିଠା ଲାଗିବ। ଯେମିତି ଯୋଉ ତାର ଯୋଉ ଖାରୁଆ ଅଂଶଟା ତ ଗରମ ପାଣିରେ ଧୋଇ ହେଇଯାଇଥିବ, ଆଉ ଲାଗିବନି। ଆମକୁ ପିଇବା ପାଇଁ ଟିକେ ଗୁଡ଼ ଚିନି ପକେଇଲେ କ'ଣ ଆମର ଏକରେ ପାଟିକି ମିଠା ମିଠା ଲାଗିବ, ପିଇବା ପାଇଁ ଏତେ ଖରାପ ଲାଗିବନି, ଆମେ ପିଇପାରିବା। ତାକୁ ଗୋଳେଇ ଦିଅନ୍ତୁ। ଆଜ୍ଞା, ପିଇଲେ ବି ଭଲ, କିଛି ଅସୁବିଧା ନାହିଁ। ଗୁଡ଼ ଚିନିରେ ବି ଆଇରନ୍ ଅଛି। ଆପଣ ବଡି ପାଇଁ ଆଇରନ୍ ବି ଦରକାର। ଗୁଡ଼ ଚିନି ସେଥିପାଇଁ କୁହାଗଲା ଗୁଡ଼ ଚିନି ପକେଇବା ପାଇଁ। ଦେଇଦିଅନ୍ତୁ, ଦିଦିକି ଦିଅନ୍ତୁ, ସେ ଦିଦିକି ଦିଅନ୍ତୁ ପିଇବା ପାଇଁ। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖାଯାଉଛି ନା? ନିଅନ୍ତୁ ଦିଦି।
ପିଅନ୍ତୁ, ୟା କିଛି ନାହିଁ, ଆରାମରେ ପିଅନ୍ତୁ। ଆପଣ ଯୋଉ ସୁଜୁନା ରସ ପିଇଲେ, ଆପଣଙ୍କୁ କ'ଣ ଲାଗିଲା?
ଭଲ ଲାଗିଲା, ଟିକେ ଲାଳ ଅଂଶ ରହିଛି।
ହଁ।
ନା, କଷା ନୁହେଁ କି ପିତା ନୁହେଁ। ସଜନା ଶାଗ ଯେମିତି ଲାଗେ ସେମିତି ଲାଗିଲା।
ଏ ଯୋଉ ଗୁଡ଼ ଚିନି ଯୋଉ ପକେଇଲେ ଟିକେ ମିଠା ଅଂଶ ବି ରହିଲା।
ମିଠା ଅଂଶ ରହିଲା, ଚିନି ତ ସମ୍ପୂର୍ଣ୍ଣ ମିଳେଇ ନାହିଁ।
ହଁ, ଆଚ୍ଛା, ଭଲ ଲାଗିଲା ପିଇବା ପାଇଁ। ଆଚ୍ଛା, ଠିକ ଅଛି, ହଉ।
ମୁଁ ପୁରୀକି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନିରୁପମା ପଣ୍ଡା। ଆମ ଗ୍ରାମ ପୁରୀକି ଗ୍ରାମର ଆମର NGO ସଂସ୍ଥାରୁ ସାର୍ ଗତ 15 ଦିନ ତଳେ ଆସି ଆମର ସମସ୍ତଙ୍କୁ ଔଷଧ ଦେଇଥିଲେ। ଔଷଧ ଦେବାରୁ ଲୋକମାନଙ୍କର ବହୁତ ଉପକାର ଆସିଛି। ଏସିଡ୍ ହେଉନାହିଁ, ଆଣ୍ଠୁଗଣ୍ଠି ବଥା କମିଯାଇଛି, ବହୁତ ଫ୍ରି ଲାଗୁଛି ଆଉ ଭୋକ ମଧ୍ୟ ଲାଗୁଛି କହିବାରୁ ଆଜି ପୁଣି ଆମର ସାର୍ ଡବଲ ଆଉଥରେ ଆସିକି ବହୁତ ଲୋକ ଏଠି ଆମର ଏକଜୁଟ ହେଇଥିଲେ। ଫାଷ୍ଟ ଆମର ଡେମୋ ଗୋଟେ କରିକି କେମିତି ସଜନା ପତ୍ର ଉଷୁମ ପାଣି ପ୍ରଥମେ ପକେଇକି ତାକୁ ଭଲ ଭାବରେ ଧୋଇକି, ତାକୁ ଛେଚିକି, ତା ରସ କାଢ଼ି, ତାକୁ ଛାଣିରେ ଛାଙ୍କି, ତାପରେ ଅଳ୍ପ ଗୁଡ଼ ଚିନି ମିଶେଇ ତାକୁ ଭଲ ଭାବରେ ଫେଣ୍ଟେଇ ଖାଇଲେ କେମିତି ଉପକାର ହେବ ସବୁଦିନ ପାଇଁ, ସେଟା ବି ବୁଝେଇ କରିକି ଦେଖେଇଲେ। ତାପରେ ଯେତେ ଲୋକ ଆମର ଉପସ୍ଥିତ ହେଇଥିଲେ, ସମସ୍ତଙ୍କୁ 2 ମାସର ଲେଖା ଔଷଧ ଆଜି ସମସ୍ତଙ୍କୁ ବଣ୍ଟାଯାଇଛି।
ବୟସ। ଏଇଠି ମାରିବ ଗୋଟେ, ଏଇଠି ଗୋଟେ, ଏଇଠି ମାର ଦେବସ୍ମିତା।
ମୁଁ ସୁଲତା ମହାନ୍ତି। ମୁଁ ଏଇ ଗୁରୁକୁଳରେ ଗୁରୁମା ରୂପେ କାମ କରେ। ମୁଁ ଡେଲି ଚାଲିକି ଯିବା ଆସିବା କରେ। ମୋ ଏଇ ଆଣ୍ଠୁ ଗୁଡ଼ାକ ବହୁତ ପେନ୍ ହୁଏ। ମୁଁ ତେଣୁ ଏଇ କ୍ୟାଲସିୟମ୍ ଟାବଲେଟ୍ ନେଇକି ଗୋଟେ ଗୋଟେ ରାତିରେ ଖାଇକି କିଛି ଉପକୃତ ହେଇଛି। ଏଇ ଆମ ଘର ହେଉଛି ଘୁଙ୍ଗି ଗ୍ରାମରେ।
ଡେଲି ରାତିରେ ଗୋଟେ ନାଖା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।